ସବସ୍କ୍ରାଇବ୍ କରନ୍ତୁ ଟେକ୍ସନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ଚତୁର୍ଥ ପର୍ଯ୍ୟାୟ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 10ର ସେଲ୍ଫ ଆସେସମେଣ୍ଟର ସମସ୍ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଚାଲନ୍ତୁ ଆମେ ଆଜି ଆଲୋଚନା କରିବା। ମଡ୍ୟୁଲ୍ 10ର ସେଲ୍ଫ ଆସେସମେଣ୍ଟର ପ୍ରଥମ ସେଟ୍ରେ ରହିଛି, ପ୍ରଥମ କୋଶ୍ଚିନ୍ରେ ରହିଛି, ସାଧାରଣତଃ ପଞ୍ଚାୟତ ରାଜରେ କେତୋଟି ସ୍ତର ଅଛି? ଅପସନ୍ ସି, ତିନୋଟି। ତାପରେ କୋଶ୍ଚିନ୍ ରହିଛି, ରାଜତନ୍ତ୍ର ଶାସନ ପ୍ରଣାଳୀରେ କିଏ ନିଷ୍ପତ୍ତି ନିଅନ୍ତି ଓ ସରକାର ଚଳାନ୍ତି? ରାଜା କିମ୍ବା ରାଣୀ। ତୃତୀୟ ନମ୍ବରରେ ରହିଛି, ସାମାଜିକ ବିଜ୍ଞାନ ବା ସାମାଜିକ ଅଧ୍ୟୟନ ବା ଏକକ ବିଦ୍ୟାଳୟରେ ମକ୍ ପାର୍ଲାମେଣ୍ଟ କରିବାର ମୁଖ୍ୟ କାରଣ ହେଉଛି ରାଜନୈତିକ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟ ବିଷୟରେ କିଛି ଅନ୍ତର୍ନିହିତ ବିକାଶ କରିବା, ବି। 4 ନମ୍ବର ଆନ୍ସର୍ ରହିବ ବି, ପାଠ୍ୟପୁସ୍ତକରେ ଥିବା ମତାମତ ଗୁଡ଼ିକୁ ଶିଖିବା, ଅନୁସରଣ କରିବାର କ୍ଷମତା। 5 ନମ୍ବର ବି ରହିବ ସେଇ ବି, ପ୍ରକଳ୍ପ କାର୍ଯ୍ୟ। 6 ନମ୍ବରରେ ରହିଛି ଅପସନ୍ ସି, ଚିତ୍ର ଆଙ୍କିବା ବା ଲେଖିବା ଏବଂ ଆଲୋଚନା କରିବା। 7 ନମ୍ବର ରହିଛି ସି, ଉପନ୍ୟାସ, ପୁରାଣ, ସ୍ମୃତି। ତାର କୋଶ୍ଚିନ୍ ଅଛି, ସାହିତ୍ୟିକ ଆଧାର ଗୁଡ଼ିକ କ'ଣ? 8 ନମ୍ବର ରହିଛି, ଦେଖନ୍ତୁ, ଏଇ 8 ନମ୍ବର କୋଶ୍ଚିନ୍ ଅଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଅ ଏବଂ ନିମ୍ନରେ ଦିଆଯାଇଥିବା କୋଡ଼୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ବାଛନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ତୀର ଚିହ୍ନ ରହିଛି, ସେଠିକି ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ଦେଖିବା, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଯାହା ଦେଇଛି ଦେଖିବା। ତାପରେ ଆମେ ଉତ୍ତରଟିକୁ ନେବା, ଅପସନ୍ ବି। 9 ନମ୍ବରର ଉତ୍ତର ରହିବ ବି, ସମସ୍ତ ଅକ୍ଷାଂଶ ଗୁଡ଼ିକ ବିଷୁବରେଖା ଠାରୁ ସାନ। 10 ନମ୍ବର ରହିବ ସି, ମକର କ୍ରାନ୍ତି। ଏବଂ ଲାଷ୍ଟ କୋଶ୍ଚିନ୍ ବା 11 ନମ୍ବର କୋଶ୍ଚିନ୍ର ଉତ୍ତର ରହିବ, ଗ୍ଲୋବରେ ମହାଦେଶ ଗୁଡ଼ିକର ସଠିକ୍ ଆକୃତି ଦେଖାଯାଇ ନଥାଏ। ନେକ୍ସଟ ସବମିଟ୍ ମାରିଦେବା। ଦେଖନ୍ତୁ, ଟୋଟାଲ୍ ସ୍କୋର ମୋର 11ରୁ 11 ରହିଛି। ତାପରେ ପୁଣି ନେକ୍ସଟ କରିବା ସେଟ୍ 2 ପାଇଁ। ସେଟ୍ 2ର ପ୍ରଥମ କୋଶ୍ଚିନ୍ର ଆନ୍ସର୍ ରହିବ ସି, ନ୍ୟାୟିକ ସମୀକ୍ଷା। ଦ୍ୱିତୀୟ କୋଶ୍ଚିନ୍ର ଉତ୍ତର ରହିବ ବି, ସାର୍ବଜନୀନ ସାବାଳକ ମତଦାନ। ତୃତୀୟ କୋଶ୍ଚିନ୍ର ଉତ୍ତର ରହିବ ସି, ଯେଉଁ ସମୟରେ ସଂସଦର ସଦସ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି। 4 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ବି, ଛାତ୍ରମାନେ ଶ୍ରମର ମୂଲ୍ୟକୁ ପ୍ରଶଂସା କରିବେ। 5 ନମ୍ବର ରହିବ ସି, ଏକ ସର୍ବେକ୍ଷଣ କରିବା ପାଇଁ ପିଲାମାନଙ୍କୁ ସହାୟକ କରି ବିଭିନ୍ନ ବୃତ୍ତି ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ କହିବା, 5 ନମ୍ବର। 6 ନମ୍ବର ଉତ୍ତର ରହିବ ବି, ନିଜେ କମ୍ କହିବେ ଏବଂ ପିଲାମାନଙ୍କୁ ଅଧିକ କହିବାକୁ ସୁଯୋଗ ଦେବେ। 7 ନମ୍ବର ଡି, ବିଭାଜନ ସମୟରେ ବଞ୍ଚିଥିବା ବ୍ୟକ୍ତିଙ୍କ ମୌଖିକ ବିବରଣୀ। 8 ନମ୍ବର ରହିବ ବି, ମ୍ୟୁଜିୟମ୍। 9 ନମ୍ବର ରହିବ ସି। ଏଇଠି ଦେଖନ୍ତୁ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଆମେ ସେ କ ସ୍ତମ୍ଭ ଖ ସ୍ତମ୍ଭ ଗୁଡ଼ିକୁ ଦେଖିବା। 9 ନମ୍ବର ଅପସନ୍ ହେବ, ଉତ୍ତର ହେବ ସି। ଏବଂ 10 ନମ୍ବର ଉତ୍ତର ରହିଛି, ପୃଥିବୀର ଘୂର୍ଣ୍ଣନ ଦିଗ, ଏଇଟା ସମସ୍ତେ ଜାଣିଛନ୍ତି, ପଶ୍ଚିମରୁ ପୂର୍ବ। ଏବଂ 11 ନମ୍ବର ଉତ୍ତର ହେବ ମୂଳ ଦ୍ରାଘିମା ରେଖା। ସବମିଟ୍। ଦେଖନ୍ତୁ, 11 11। ନେକ୍ସଟ କ୍ଲିକ୍ କରିବା ସେଟ୍ 3ର କୋଶ୍ଚିନ୍ ପାଇଁ। ସେଟ୍ 3ର ପ୍ରଥମ କୋଶ୍ଚିନ୍ ଉତ୍ତର ରହିବ ସି, ରାଜ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କ ଧାର୍ମିକ ବିଚାର ଏବଂ ପ୍ରଥା ଦ୍ୱାରା ବଞ୍ଚିବାର ସ୍ୱାଧୀନତା ଦେଇଥାଏ। 2 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ଡି, ଛୋଟ ଛୋଟ ଅପରାଧ ପାଇଁ ପୋଲିସ କୌଣସି ବି ଦଣ୍ଡ ଦେଇପାରେ। ତୃତୀୟ ନମ୍ବର କୋଶ୍ଚିନ୍ର ଉତ୍ତର ହେବ ବି। ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ିକ ମାନେ କୋଶ୍ଚିନ୍ର ଅପସନ୍ ଗୁଡ଼ିକ ଦେଇଛି, ତାର ଉତ୍ତର ହେବ କେବଳ 1 ଓ 4 ଠିକ୍ ରହିବ। ତାପରେ 4 ନମ୍ବର କୋଶ୍ଚିନ୍ର ଉତ୍ତର ରହିବ ସି, କେବଳ ଗ ଓ ଘ। 5 ନମ୍ବରର କୋଶ୍ଚିନ୍ର ଉତ୍ତର ରହିବ ସି, ପିଲାମାନେ ଶ୍ରେଣୀ ବାହାରେ ବାର୍ତ୍ତାଳାପ କରିବାର ଦକ୍ଷତା ବିକାଶ କରିବେ। 6 ନମ୍ବର କୋଶ୍ଚିନ୍ର ଉତ୍ତର ରହିବ ଏ, ପିଲାମାନଙ୍କର ଧାରଣା ସ୍ତର ଭଲ। 7 ନମ୍ବର ରହିବ ଏ, ଆଣ୍ଡଲ। 8 ନମ୍ବର ରହିବ ବି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ଉପମହାଦେଶରେ ମିଳିଥିବା ସର୍ବପୁରାତନ ବା ସର୍ବପ୍ରଥମ ମୁଦ୍ରା? ତାର କୋଶ୍ଚିନ୍ ଆନ୍ସର ହେଉଛି ବି। ତାପରେ 9 ନମ୍ବର କୋଶ୍ଚିନ୍ ରହିଛି, ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କାଶ୍ମୀର ଇତିହାସ ସହିତ ଜଡ଼ିତ? ବି, ରାଜତରଙ୍ଗିନୀ। 10 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ସି, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିଥାଏ। ଏବଂ 11 ନମ୍ବର ବା ଲାଷ୍ଟ କୋଶ୍ଚିନ୍ର ଆନ୍ସର ହେଉଛି ବି, ବିନ୍ଦୁ। ସବମିଟ୍।
ପୁଣି ଲାଷ୍ଟ ଆସେସମେଣ୍ଟକୁ ଆମେ ଯିବା ବା ଲାଷ୍ଟ ସେଟ୍ 4ରେ ରହିବା, ଯାହା 10ଟି କୋଶ୍ଚିନ୍ ରହିଛି ଯେଉଁଥିରେ। ଚାଲନ୍ତୁ ନେକ୍ସଟ କ୍ଲିକ୍ କରିବା। ସେଟ୍ 4ର ପ୍ରଥମ କୋଶ୍ଚିନ୍ର ଉତ୍ତର ରହିବ ବି ମ୍ୟୁନିସିପାଲିଟି, ଦ୍ୱିତୀୟ ନମ୍ବର ଉତ୍ତର ରହିବ ପ୍ରଧାନମନ୍ତ୍ରୀ, ତୃତୀୟ ନମ୍ବର ଉତ୍ତର ରହିବ ଉପରୋକ୍ତ ସମସ୍ତ, ଚତୁର୍ଥ ନମ୍ବର ଉତ୍ତର ରହିବ ବି 1, 2 ଏବଂ 3। ଦେଖନ୍ତୁ, ପ୍ରଶ୍ନର ଅପସନ୍ ଗୁଡ଼ିକ ଦେଇଛି, ସେଇଟାକୁ ଦେଖିକି ଆମେ ଉତ୍ତର କରିବା। 5 ନମ୍ବର ଉତ୍ତର ରହିବ ଡି ଉପରୋକ୍ତ ସମସ୍ତ, 6 ନମ୍ବର ଉତ୍ତର ରହିବ ସି ଆଣ୍ଡାଲ ଶିଳାପଡ଼ିକ୍କରମ, 7 ନମ୍ବର ଉତ୍ତର ରହିବ ବି ଫାହିୟାନ, 8 ନମ୍ବର ଉତ୍ତର ରହିବ ବି ଭାସ୍କରାଚାର୍ଯ୍ୟ, 9 ନମ୍ବର ଉତ୍ତର ରହିବ ସି 8। ଏବଂ ଲାଷ୍ଟ କୋଶ୍ଚିନ୍, ସେ ମଡ୍ୟୁଲ୍ 10ର ଲାଷ୍ଟ କୋଶ୍ଚିନ୍ ବା ସେଟ୍ 4ର ଲାଷ୍ଟ କୋଶ୍ଚିନ୍ ହେଉଛି ବିଦ୍ୟାଳୟ ଭୁବନ NCERT Jio ପୋର୍ଟାଲର ବ୍ୟବହାର। ଉତ୍ତର ହେବ ଉପଗ୍ରହ ଚିତ୍ରରେ ସ୍ଥାନକୁ ଚିହ୍ନଟ ଓ ସ୍ଥାନିତ। ତାପରେ ନେକ୍ସଟ କ୍ଲିକ୍ କରିବା, ସବମିଟ୍ ମାରିବା। ଦେଖନ୍ତୁ, 10ରୁ 10 ଠିକ୍ ହୋଇଛି। ସମସ୍ତଙ୍କୁ ମୋର ଧନ୍ୟବାଦ। ମୋ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।